ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇଛି। ଏଥିମଧ୍ୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସିଛି ଆଉ ଏକ ବଡ଼ ସୂଚନା, ଯାହାକି 12ଟି ଜିଲ୍ଲାକୁ ଦିଆଯାଇଛି ସତର୍କ ଘଣ୍ଟି। ତ ଜାଣିନିଅନ୍ତୁ ସର୍ବପ୍ରଥମେ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବା ପାଇଁ ଯାଉଛି। ଏଥିମଧ୍ୟରେ ଆପଣମାନଙ୍କର ଜିଲ୍ଲାରେ ଏତେ ପର୍ଯ୍ୟନ୍ତ ବର୍ଷା ହେଇଛି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆମେ ଯେବେ ବି ଆପଣମାନଙ୍କ ପାଇଁ ପାଣିପାଗର ତାଜା ଅପଡେଟ୍ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଜାଣିନେବା ସର୍ବପ୍ରଥମେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆସିଥିବା ସେଇ ଅପଡେଟ୍, ଯାହାକି ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି। ତ ଆପଣମାନଙ୍କୁ ଯେମିତିକି ଜଣାଇଥିଲି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେବା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଯାହାକି ସମ୍ଭାବନା ରହିଛି। ତ ସେଥିମଧ୍ୟରେ ମରାଠାବାଡ଼ ଠାରୁ ଦକ୍ଷିଣ ତାମିଲନାଡ଼ୁ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ଏହା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ଯାହାକି ବର୍ଷା କରାଇବାର ସମ୍ଭାବନା ରହିଛି। ଏଥିମଧ୍ୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସିଛି 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାରେ ବର୍ଷା ପରିସ୍ଥିତି ଅତି ଭୟଙ୍କର ରହିବ। ସେଥିମଧ୍ୟରେ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଏବଂ ସମ୍ବଲପୁରରେ ଯାହାକି ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିମଧ୍ୟରେ କିଛି ଜିଲ୍ଲାରେ ଯାହାକି ଘଡ଼ଘଡ଼ି ସହ ବର୍ଷା ଦେଖିବା ପାଇଁ ମିଳିବ। ମିଳିଥିବା ରିପୋର୍ଟ ଅନୁସାରେ ଏହିସବୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଲାଣି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ବର୍ଷା ଆରମ୍ଭ ହେଇଛି କି ନାହିଁ ଏତେ ପର୍ଯ୍ୟନ୍ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଥିସହିତ ଏହି ଜିଲ୍ଲାମାନଙ୍କରେ ଆପଣମାନଙ୍କ ଜିଲ୍ଲା ରହିଛି କି ନାହିଁ, ଏହା ଉପରେ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ।